ସକାଳୁ ମୁଁ ବାହାରି ଯାଇଥିଲି ଟିକେ, ମାନେ ବାହାରି ପଡ଼ିଥିଲି ଟିକେ ମାର୍କେଟ ଯିବାକୁ। ଏତେ ଖରା ବି ହେଉଛି ବାହାରେ, କୁହନ୍ତୁନି, ଏତେ ସକାଳୁ ଏତେ ଖରା ହେଇଯାଉଛି।
ହ୍ୟାଲୋ, ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Abhigna SV. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ମୁଁ ପୂଜା ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ପୂଜା ସାରି ସାରିଲିଣି। ଏଇଟା ଦେଖିଦିଅନ୍ତୁ, ମୁଁ ପୂଜା କରିସାରିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଜଣେଇବି ମୁଁ ଦିଦିଙ୍କୁ କ'ଣ ପାଇଁ ନ ମେକଅପ୍ କରାଉଥିଲି। ତ ଦିଦିଙ୍କୁ ଦେଖା ମାନେ ଯେଉଁ ଦେଖିବାକୁ ଆସିଥିଲେ, ସେଥିଲାଗି ତାଙ୍କୁ ମେକଅପ୍ କରାଉଥିଲି। କିଛି ଫାଇନାଲ୍ ହେଇନି, ହେଲେ ନିହାତି ଜଣେଇବି ତାଙ୍କ ବାହାଘର। ଠାକୁରଙ୍କ ଦୟାରୁ ଫାଇନାଲ୍ ହେଇଯାଉ ବାହାଘର। ଆଉ ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ସେଥିଲାଗି କିଛି ରୋଷେଇ କରିବିନି, ବାହାରୁ ଆଣିକି ଖାଇଦେବି। ସଣ୍ଡେ ଟିକେ ରେଷ୍ଟ କରିଦେବା। ଆଉ ସବୁବେଳେ କାମ କରାହେଉଛି, ଦିନେ ରେଷ୍ଟ କରିବାନି? ଆଜି ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ ବନେଇନି, ତ ଟିକେ ଜୁସ୍ ବନେଇକି ପିଇଦେବି। ସେଥିଲାଗି ମୁଁ ଏଥିରେ ଆପେଲ୍, ଡାଳିମ୍ବ, ବିଟ୍ ଗୋଟେ ନେଇଯାଇଛି କାଟି। ଏଥିରେ ମୁଁ ଦୁଇଟା ପୁଦିନା ପତ୍ର ପକାଇ ଦେଉଛି। ଜୁସ୍ଟା ଆମର ରେଡ଼ି ହେଇଗଲା।
ଏଇ ଜୁସ୍ଟା ଖାଲି ଆପଣଙ୍କର ହିମୋଗ୍ଲୋବିନ୍ ବଢ଼େଇବନି, ତ ଏଇଟା ଆମର ବ୍ଲଡ଼ଟା ବି ପୁରା ପ୍ୟୁରିଫାଏ କରିବ, ଯେଉଁଥିପାଇଁ କି ଯେତେ ବ୍ଲଡ଼ ପ୍ୟୁରିଫାଏ ହେବ, ଆପଣଙ୍କ ସ୍କିନ୍ଟା ସେତେ ବି ଗ୍ଲୋ ଆସିବ। ତ ଆପଣ ଯଦି ଡେଲି ଜୁସ୍ଟା ପିଇବେ, ତ ଆପଣଙ୍କ ସ୍କିନ୍ଟା ବି ପୁରା ଗ୍ଲୋ କରିବ।
ଅଙ୍ଗୁର ଟିକେ ପକାଇ ଦେଇଛି, ପୁରା ଖଟା ହେଇଯାଇଛି। ଏବେ ରେଡ଼ି ହେଇଯାଇଛି, ଟିକେ ମାର୍କେଟ ବାହାରିଛି। ଖୁସି ଆମର ମୋର ଯିବୁ। ଆମର କ'ଣ ମାର୍କେଟ ବିଲ୍ଡିଂରେ ଟିକେ କ'ଣ କାମ ଅଛି। ମୋର କିଛି କିଣାକିଣି କରିବାର ନାହିଁ, ଖାଲି ଯିବି ସାଙ୍ଗରେ, ଛୁଟି ଅଛି, ବୁଲିକି ଆସିବି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ମାର୍କେଟ ବିଲ୍ଡିଂରେ ଶସ୍ତାରେ ମିଳେ ନା, ବହୁତ ଜିନିଷ ଶସ୍ତାରେ ମିଳିଯାଏ।
ଆଉ ଏଠି ଏକ ନମ୍ବର ହାଟରେ ଆପଣଙ୍କୁ ସବୁ କିଛି ଜିନିଷ ଶସ୍ତା ମିଳିଯିବ। ଏମିତି କିଛି ବି ନାହିଁ ଯେଉଁଟାକି ଆପଣଙ୍କୁ ମିଳିବନି। ଯାହା ବି ଖୋଜିବେ ସେଠି ମିଳିଯିବ ବହୁତ ଶସ୍ତାରେ। ତ ଏବେ ତ ଟିକେ ରେଟ୍ ହେଲାଣି, ବଟ୍ ଆଗରୁ ବହୁତ ଶସ୍ତାରେ ମିଳୁଥିଲା। ଏଠି ଶାଢ଼ୀ ଦେଖନ୍ତୁ, ଏଠି ସବୁ 200 ଟଙ୍କାରୁ 150 ଟଙ୍କାରୁ ଶାଢ଼ୀ ଷ୍ଟାର୍ଟ। ବହୁତ ଡେଲି ୟୁଜ୍ ଶାଢ଼ୀ ବି ଭଲ ଭଲ ଥିଲା, ଯେଉଁଟାକି 100 ଟଙ୍କା 150 ଟଙ୍କାରେ ବି ମିଳିଯାଉଥିଲା। ଆପଣମାନେ ଯଦି ବି ଚାହିଁବେ କିଣିବାକୁ, ଯାଇକି ଆଣିପାରିବେ ଏକ ନମ୍ବର ହାଟରୁ।
ଦିଅ, କିଛି ଦବନି ନବାକୁ।
ଏଠି ମୁଁ ମାର୍କେଟରୁ ଆସିକି ଟିକେ ରେଷ୍ଟ କରୁଥିଲି। ମୋ ପଛେ ପଛେ ସେ ପଳେଇ ଆସିଲା। ଏଠି ମୁଁ ଆଇରନ୍ ଲଗେଇକି ଥୋଇଥିଲି, ସେ ଆସିକି ତାର ସୁଇଚ୍ ଦେଇଦେଇଛି। ଯଦି ନ ଦେଖିଥାନ୍ତି, ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଥାନ୍ତା ଖୁସି ପାଇଁ ଆଜି।
ଆମର ପ୍ରିୟ ମ୍ୟାଡ଼ାମ୍ ଆସିଲେଣି ଖାଇବାକୁ। ମୋର ରୋଷେଇ ସରିନି। ଆଜି କରିଛି ଭାତ, ଡାଲି, ଶାଗ ଭଜା, ଆଉ କିଛି କରିନି। ମାନେ ଡାଲି ନୁହଁ, ଡାଲମା କରିଦେଇଛି। ଦିଦି, ଅନେଇଲ ଟିକେ। ଗାଁକୁ ଯାଇଥିଲ, ଗାଁର ଏକ୍ସପିରିଏନ୍ସ ଟିକେ ସେୟାର କର। ଅନେଇବ କି ଅନେଇବନି?
ଅନେଇବିନି।
ହଁ, ରଖିଦେଲି।
ଭୋକ କଲାଣି ମତେ।
ଖୁସି ଦେଖ କେମିତି ଘର ସବୁ କରିକି ଯାଇଛି, ଦେଖିନୁ? ଘାଣ୍ଟିକି ଯାଇଛି।
ଛୁଆ ରହିଲେ ଘର ହବ।
ଆରେ ୟାର, ବଢିଆ ହେଇଛି, ଏକ ନମ୍ବର। କୋଉଠୁ ଆଣିଲୁ?
ହୁଁ।
କୋଉଠୁ ଆଣିଲୁ?
ଭାଉଜ ଦେଇଛନ୍ତି।
ଭାଉଜ, ଏଇ ଫୁଲରେ ହାର ପିନ୍ଧନ୍ତି ନା?
ତମ ବାହାଘରକୁ ଏଇଟା କରାହବ, ହାର ଗୋଟା କରାହବ।
ଏଇ ଫୁଲଟା
ହାର କରାହବ, ଖୋସାର ବାନ୍ଧିବ, ଆଉ କୋଉଠି ବାନ୍ଧିବ।
ଏଇ ଶୁଣ, ଏଇ ଫୁଲଟା କେକରେ ଲାଗିଥିଲା ନାଇଁ?
ରୋଷେଇବାସ ଶିଖ, ଭଲକି କର ରୋଷେଇବାସ। ଖାଲି ଶାଗ ଭଜା ଯଦି ଖରାପ ଲାଗେ ତାହେଲେ ଦେଖିବ।
ମୁଁ ତ ଗୋଳଉଛି, ମୁଁ କଣ କିଛି ପକେଇଛି ଯେ ଖରାପ ଲାଗିବ? ମୁଁ ସିନା କିଛି ପକେଇଥିଲେ ଖରାପ ଲାଗିବ। ମୁଁ ତ ତାକୁ ଖାଇଲି କହିଲ, ଖାଲି ଗୋଳା ଗୋଳଉଛି। ଏତିକି ମୋ ଲାଗି ଶାଗ।
ଗୋଟେ ବିଡ଼ା ଶାଗ ଭାଜିବା ତମ ପାଇଁ।
ଏଇ ସିଏ ଅଛି ଗେଣ୍ଡି।
ଆଉ ଗୋଟେ ବିଡ଼ାରେ ଯେତିକି ହେଲା ମୁଁ କଣ କରିବି? ଆଉ ଦେଖ, ସେ ଶାଗ ଖାଇଥିଲେ ବହୁତ ହେଇଥାନ୍ତା। ତମର ଗୋଟେ ବିଡ଼ା।
ଇଏ ବି ସେଇ ଟିକେ ହେଇନି ବୋଲି ବୋଧେ ନା?
ହୁଁ।
ଭିଡିଓ ବନାଉଛି।
ଭିଡିଓ ବନା ହଉଛି, ଚେଙ୍କ ନଗେଇ ହେଇଥାନ୍ତା ତ।
ଏଠି ଇଭିନିଂରେ ଆମେ ଟିକେ ରିଲାଏନ୍ସ ଫ୍ରେଶ୍ ପଳେଇଥିଲୁ, କିଛିଟା ଜିନିଷ ଆଣିବାର ଥିଲା।
ହେଇ ହେଇ ହେଇ, ଏଇଠି। ଆଉ ତୁ ଛିଡ଼ଉନୁ ତ, ତୁ ନିଜେ ନିଜେ ଆ ଆ। ବୋ ହଁ।